ମୋ ଖାଇବା ସରିଲା ପରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମିତଲ ଖାଉଛି।
ଷ୍ଟେସନକୁ ଆସି କେକ୍ ଖାଉଛୁ ଆମେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରୁମ୍ରୁ ଚେକ୍ ଆଉଟ୍ ହେଇଗଲୁ, ଷ୍ଟେସନକୁ ଚାଲି ଚାଲି ଯାଉଛୁ ବାଟରେ।
Driving, she's a whore. I know she like it for me. I'm a
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ବିଜୟୱାଡ଼ାରେ ପହଞ୍ଚି ଯାଇଛୁ। ଆଉ ପୁଣି ଆମେ ଆଉ ଗୋଟେ ଟ୍ରେନରେ ଯିବୁ। ଆଜି ରାତି 7:45ରେ ଅଛି। ତେଣୁକରି ଆମେ ଗୋଟେ ହୋଟେଲରେ ଆସିକିରି ଅଛୁ, ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍। 24 ଘଣ୍ଟାର ତା'ର ଚେକ୍ ଇନ୍ ଚେକ୍ ଆଉଟ୍ ରହୁଛି। ହେଲେ ଯେହେତୁ ଆମର 7:45ରେ ଅଛି, ଆମେ 5ଟା 6ଟା ବେଳୁ ବାହାରିଯିବୁ। ବହୁତ ବାଧା ଲାଗିଲାଣି, ଯାଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇବୁ। ତ ଦର୍ଶକ ବନ୍ଧୁ, ଫ୍ରେଶ୍ ହେଇଗଲା ପରେ ବର୍ତ୍ତମାନ ଆମେ ଖାଇବୁ। ଆଉ ଖାଇବା ପାଇଁ ସବୁ ଜିନିଷ ଅଛି। ଏଠି ନାଗା ଅଛି ଆଉ ଏଠି ମିତଲ ଅଛି। ମିତଲ, କହ କେମିତି କ'ଣ ଲାଗୁଛି? ନାଗା?
ବହୁତ ବଢ଼ିଆ ଲାଗୁଛି, ଘର ଛାଡ଼ିକି ଆଇଛୁ।
ଆଉ ସବୁ ଆମର ଥୁଆ ହେଇଛି, କଦଳୀ, କେକ୍, ସେଉ।
ପାଣି।
ଆଉ ଇଏ ଆମ ମାନସ ଭାଇଙ୍କର ବାଦାମ, ସେଉ, ଟପ୍ ରମେନ୍ ବିସ୍କୁଟ ଆଉ ଗୋଟେ ବିସ୍କୁଟ। ଆମେ ବର୍ତ୍ତମାନ ଦର୍ଶକ ବନ୍ଧୁ ବିଜୟୱାଡ଼ାରେ ଅଛୁ। ତାପରେ ପୁଣି 7:30ରେ ଆମର ଆଉ ଗୋଟେ ଟ୍ରେନ୍ ଅଛି ବିଜୟୱାଡ଼ା ଟୁ ହୁବଲି ଷ୍ଟେସନ। ସେ ପର୍ଯ୍ୟନ୍ତ ଆମେ ଏଇ ହୋଟେଲରେ ରହିବୁ। ଭିଡ଼ିଓଟିରେ ରୁହନ୍ତୁ ଦର୍ଶକ ବନ୍ଧୁ, ଟୋଟାଲ ଜର୍ଣ୍ଣି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଘଣ୍ଟା ସରିଲା ପରେ ଆମେ ଖାଇବାକୁ ଆସିଛୁ। ବିରିୟାନୀ ଅର୍ଡ଼ର ଦେଇଛୁ, ବିରିୟାନୀ ଏଇନା ଆସିବ, ଆମେ ଖାଇବୁ। ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିରେ ରୁହନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ 4ଟା, 4:30 ବର୍ତ୍ତମାନ ହେଇଛି। ଆମେ ଏଇନା ରୁମ୍ରୁ ଚେକ୍ ଆଉଟ୍ କରିବୁ। ଆମର ଟ୍ରେନ୍ ଟାଇମ୍ ହେଲାଣି। ଆମେ ଯେହେତୁ ନୂଆ, ଜାଣିପାରିବୁନୁ, ତେଣୁକରି ଟିକେ ଆଗରୁ ଯାଇକି ଦେଖିବାକୁ ପଡ଼ିବ କେତେ ନମ୍ବର ପ୍ଲାଟଫର୍ମ କ'ଣ। ଆଉ ଆମେ ସବୁ ରେଡ଼ି ହେଇଗଲାଣୁ ରୁମ୍ ଛାଡ଼ିବା ପାଇଁ। ମିତଲ ବି ତା'ର ପ୍ରିପେୟାର କରୁଛି। ସବୁ ଆମ ବ୍ୟାଗ୍ ଅଛି। ଟାଇମ୍ ଏଇନା 4:30। ଷ୍ଟେସନକୁ ଯିବାକୁ ଆମକୁ ପ୍ରାୟତଃ ହାର୍ଡ଼ଲି 10ରୁ 15 ମିନିଟ୍ ଲାଗିବ। ଭିଡ଼ିଓଟିରେ ଆପଣ ରୁହନ୍ତୁ। ସମ୍ପୂର୍ଣ୍ଣ ଜର୍ଣ୍ଣି ମୁଁ କହିଥିଲି, ଏପର୍ଯ୍ୟନ୍ତ ଯାହା ସବୁ କରିଛି ଦେଖେଇଛି, ଆଉ ଆଗକୁ ଯାହା ସବୁ ହେବ ତାହା ମଧ୍ୟ ଦେଖିବା ହେବ ଭିଡ଼ିଓରେ। ତେଣୁକରି ଦୟାକରି ବହୁତ ମେହନତରେ ଭିଡ଼ିଓ ବନିଆ ହେଉଛି, ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରୁମ୍ରୁ ଚେକ୍ ଆଉଟ୍ ହେଇଗଲୁ, ଷ୍ଟେସନକୁ ଚାଲି ଚାଲି ଯାଉଛୁ ବାଟରେ। ଏଇଟା ହେଉଛି ବର୍ତ୍ତମାନ ଏଇଟା ବିଜୟୱାଡ଼ା। ବିଜୟୱାଡ଼ା ଷ୍ଟେସନକୁ ଆମେ ଯିବୁ। ବିଜୟୱାଡ଼ା ରୋଡ଼ ଏଇଟା। ଟାଇମ୍ 5ଟା ଟାଇମ୍ ହେବ। ଭିଡ଼ିଓଟିରେ ରୁହନ୍ତୁ। ରାମୋଜୀ ଫିଲ୍ମ ସିଟି କେଉଁଠି ଏ? ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦ। ଏ ଦେଖରେ, ବଙ୍ଗାରାଜୁ ଫିଲ୍ମ, ଜାନୁଆରୀ 14, ବଙ୍ଗାରାଜୁ।
ଶୁଭୁନି।
ଅଖିଲ ଆକିନେନି, ଏ ସରି, ନାଗା ଚୈତନ୍ୟ।
ଆମେ ଆଇଲେ ସିନା ଆଡ଼େ ଆମ ଇଏଟା କୋଉଠି, ରୁଟ୍ଟା କୋଉଠି?
ଆରେ, ଅକ୍ଷର ପଟେଲ, ଦିନେଶ କାର୍ତିକ, ବିରାଟ କୋହଲି, ମହେଶ ବାବୁ, ପଛରେ ସଲମାନ ଖାନ, କେପିସି ସିଂ ଅଛି। ବିନୋଦିନୀ, ବିରାଟ କୋହଲି।
ତ ଦର୍ଶକ ବନ୍ଧୁ, ଷ୍ଟେସନକୁ ଆସି କେକ୍ ଖାଉଛୁ ଆମେ। ବହୁତ ଜୋରେ ଭୋକ କଲା। Seven Up. Jio G work Jinga Lala life Jinga Lala. खाओ मितल बाबू, कैसा लग रहा है विजयवाड़ा रेलवे स्टेशन? अच्छा ना? हैं, सब तेलुगु है, तेलुगु।
ଏଇ ଟାଇପ୍ର ବିରିୟାନୀ ଦେଇଥାନ୍ତି ଏଠି। ରାଇସ୍ ଦେଖନ୍ତୁ ଏଇଠି।
ମୁଁ ତାର ଭିଡ଼ିଓ କରୁଛି।
ଭିତରୁ ଟିକେ ଦେଖା, ଭିତରୁ।
ଆଜି ୟୁଟ୍ୟୁବ ଛଡ଼ା।
ଦେଖନ୍ତୁ, ଆଉ ଏଇଟା ହେଲା କଚୁମ୍ବର ଦେଇନାହାନ୍ତି, ରାଇତା ଦହି ଦେଇ ଦେଇଛନ୍ତି। କଡ଼ ଦହି ଟିକେ ପଡ଼ିବ, ତାପରେ ଗୋଳିଆ ହବ। ଆଉ ଆରେ ମୋ ମୁଣ୍ଡ ଦେଖନ୍ତୁ। ମସ୍ତ ଲାଗୁଛି ଦର୍ଶକ ବନ୍ଧୁ, ଆପଣ ଟ୍ରାଏ କରନ୍ତୁ ଚିକେନ୍ ଦମ୍ ବିରିୟାନୀ। ହେଲେ ଚିକେନଟା କ'ଣ ଶୁଖୁଆ ଭଳିଆ ଲାଗୁଛି, ମୁଁ ଜାଣିପାରୁନି। ଆଉ ଆମ ମୁଣ୍ଡ ଟିକେ ସେମିତି କ'ଣ ହେଉଛି? ଆରେ କାମ ବି
ଆରେ
ଆମର ହାତ ଜଗନ୍ନାଥ ଦର୍ଶକ ବନ୍ଧୁ।
ହାତ ଧୋଇବେନି।
ଆଉ ଏସବୁ ଭିଡ଼ିଓ କଲ୍ କରୁଛନ୍ତି। ଭିଡ଼ିଓ ଟିକେ ରୁହନ୍ତୁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ଏତେ ମେହନତ କରୁଛି। ହଁ ଦର୍ଶକ ବନ୍ଧୁ, ତୋର ଆଡ଼େ ଦେଖନ୍ତୁ, ଖାଇବାକୁ ଦେଖା, ଖାଇବାକୁ ଦହି, ହଁ ଖାଇବା ଦେଖା। ମୁଁ ସେ କଥା ହେଲା।
ଆଉ ଫୋପାଡ଼େ ପାଣି ଉଡ଼ିଯିବ। ଇଏ ଆମର ବିକୁ, ଇଏ ଆମର ବିକୁ ଗଣେଶ ଟୁଲିଆ ଭିଡ଼ିଓ କଲ୍ ଅଛନ୍ତି। ଆରେ ଅମୁ ଭାଇ ବି ଆସିଗଲେ।
ବଢ଼ିଆ ଲାଗୁଛି ଦର୍ଶକ ବନ୍ଧୁ ଖାଇବାକୁ।
ଦର୍ଶକ ବନ୍ଧୁ, କୁକୁଡ଼ା ମାଂସ ନୁହଁ, କୁକୁର ମାଂସ।
ଖାଇଲୁ। ଆଉ ଟିକେ ଚିକେନଟା ଫ୍ରାଏ ହେଇଛି ବୋଧେ।
ବୁଲା କୁକୁର ମାଂସ।
ଚିକେନଟା ଫ୍ରାଏ ହେଇଛି, ବହୁତ ସଫ୍ଟ ଅଛି, ଦେଖିପାରୁଥିବେ ଆପଣମାନେ। ଦହି ଟିକେ ପଡ଼ିବ ଆଉ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଗାଁ ଆମର ଗ୍ରାମର ବୁଲା କୁକୁର ମାଂସ।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଚାଲିଥାଉ ଚାଲିଥାଉ। ଆପଣ କଥା ହେବେ ପୁରା ଭିଡ଼ିଓରେ ଆଉଥାଉ ଦେଖା।
ଆଚ୍ଛା, ଫୋପାଡ଼ି ନା ସେମିତି ଅଳିଆ ଭଳିଆ କାହିଁ କରୁଛୁ?
ଇଆଡ଼େ ମୁଁ ବାଟ ମୁଁ ଦେବା, ଖାଇବାକୁ ଦେବା। ଏଟା ଖାଲି ଖାଇବାକୁ।
ହଉ।
ପୁରା ଖାଲି ଖାଇବା ଗୋଟେ ଅଲଗା ପ୍ରକାର। ଏଇଟା ପ୍ରଥମ ଥର ପାଇଁ ଦର୍ଶକ ବନ୍ଧୁ ଟ୍ରେନରେ ଯାତ୍ରା କରୁଛୁ।
ଆଉ ପ୍ରଥମ ଥର ବି କୁକୁର ମାଂସ ଖାଉଛୁ।
କୁକୁର ମାଂସ ନୁହେଁ ଏଇଟା। ଏଇଟା ଚିକେନ ଫ୍ରାଏ ବିରିୟାନୀ।
ନା ଦର୍ଶକ ବନ୍ଧୁ, ସେ ମିଛ କହୁଛି, କୁକୁର ମାଂସ ଖାଉଛି।
ମୋତେ କଥା କହୁନୁ, ବଢ଼ିଆ ଲାଗୁଛି। ଆଉ
ଦର୍ଶକ ବନ୍ଧୁ, ଦେଖନ୍ତୁ।
ତାଙ୍କର କ'ଣ ୟା ଦେହରେ ଏଇଟା କମ୍ପ୍ଲିମେଣ୍ଟାରୀ, ବିରିୟାନୀ ଦେହରେ କମ୍ପ୍ଲିମେଣ୍ଟାରୀ।
ଆଉ this is water bottle, that is Nirakar.
ଆଉ it's ମି କହୁନି, କ୍ୟାମେରା ମୁଁ ଧରିଛି। ହଉ, 5 ମିନିଟ୍ ରହୁ, ଏଇଟା ଗୋଟେ ଅଲଗା ବ୍ଲଗ୍ ପଡ଼ିବ। ତ ମେହନତ କରିବାନି, ଫଳ କେମିତି ଦର୍ଶକ ବନ୍ଧୁ ପାଇବା। ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଟିକେ ସପୋର୍ଟ କରନ୍ତୁ, ନହେଲେ ହେବ ନାହିଁ।
ये ट्रेन लाइन है, हम बैंगलोर जा रहे हैं।
ମୁଁ ଦର୍ଶକ ବନ୍ଧୁ ଭିଡ଼ିଓ କରୁଛି, ସବୁ ଲୋକ କାବା ହେଇକି ଅନଉଛନ୍ତି। ଦର୍ଶକ ବନ୍ଧୁ, ମୋତେ ଟିକେ ଅଜବ ଲାଗୁଛି। ଏ ତଥାପି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଲୋକ ସବୁ ଆସିବେ ବୋଲି ଅନଉଛନ୍ତି। ଭଗବାନ କ'ଣ ଯିଏ ଓଡ଼ିଆ ଲୋକ ଦେଖିଥାଇବେ ବୁଝିପାରିବେ, ଅନଲାଇନ୍ ନଉଛନ୍ତି। ଆଉ ମିତାଲ, ତୁ ଖାଇବୁନି?
ଆଉ ଟିକେ ଖାଇବି।
ଆଉ ଟିକେ କ'ଣ, ମୁଁ ହାଁ କାଢ଼ି ଶୋଇବି। ପାଇଲାନି ବେ।
ପାଇଲାନି।
ବିପିଏଲ୍ ଚାଉଳ ଭଳିଆ ହେଇଛି।
ନା, ଭଲ ଲାଗେ, ଟେଷ୍ଟ ଭଲ ଅଛି। ଆଜି ମିତଲ ଆମେ ଯେଉଁ ଦିନ ବେଳା ଖାଇଥିଲେ, ଦିନ ବେଳା ଟିକେ ଟେଷ୍ଟଟା ଭଲ ଲାଗୁଛି। ଏଇଟା ଫ୍ରାଏ ବିରିୟାନୀ। ବଢ଼ିଆ ଲାଗୁଛି। ଏମିତି ହେଲା। ମୁରା। ହେଲା, ତୋର ଟିକେ ଭୁଲ ହେଇଗଲା କିରେ? ଏଇଟାକୁ ମୁଁ ସ୍ପିଡ଼ କରି କରିବି ନା, ସେଇଟାକୁ ଟିକେ କମିଗଲେ ହେଇଯିବ। ମୁଁ ସବୁ ଆସୁଛି କ୍ଲିଅର। କ୍ୟାମେରା ଟିକେ ଯେହେତୁ ଟ୍ରେନ୍ ଯାଉଛି, ଦୋହଲୁଛି କ୍ୟାମେରା, ସେଥିପାଇଁ ଟିକେ ଦର୍ଶକ ବନ୍ଧୁ କ୍ଷମା କରିଦେବେ। ତଥାପି ଆମେ ତା ଭିତରେ ଭିଡ଼ିଓ ବନାଉଛୁ, ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖାଉଛୁ, ଆପଣମାନଙ୍କୁ ଆମେ ଏଣ୍ଟରଟେନ୍ କରୁଛୁ।
ଆପଣ ଖାଇବା ଦେଖି ଜମା ଲାଳ ବୋହିବେନି। ଆପଣ ପାଖ ବଜାରରେ ଯାଇ କିଣି ଖାଇଦେବେ। ଆଉ ଯଦି କହିବି, ଫୋନ୍ପେରେ ଆପଣଙ୍କର ପଇସା ନିରାକରଣ ବିଷୟରେ ପଠେଇଦେବେ ଆଉ।
ଦୟାକରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। କ'ଣ ପାହାଡ଼।
ମୋ ଖାଇବା ସରିଲା ପରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମିତଲ ଖାଉଛି। ଆଉ ମିତଲ, କେମିତି କ'ଣ ଲାଗୁଛି ଟେଷ୍ଟ? ଏପଟେ ନାଗାର୍ଜୁନ ଆମର ଖାଉଛନ୍ତି। ନାଗା, ସେଇଟା ଚିକେନ ଭଳିଆ ଲାଗୁଛି ନା ଆଉ କେମିତି କ'ଣ ଲାଗୁଛି?
ମାଛ।
ମାଛ, ମାଛ ଭଜା ଭଳିଆ ଲାଗୁଛି। ଆଉ ମିତଲ, ଇଆଡ଼େ ଅଂଶ କରି ଖାଅ। ମିତଲକୁ ଦହି ଭଲ ଲାଗିଲାନି, ମିତଲ ଫୋପାଡ଼ି ଦେଲା। ଖଟା ସାଥିରେ ମିତଲ ଚିକେନ ବିରୀୟାନୀ ଖାଉଛି।
ଚିକେନ
ଭଲ ଲାଗୁନି? ମିତଲ ବାବୁ ଖାଉଛନ୍ତି ବିରିୟାନୀ। ୱାଓ! ଆରେ ମିତଲ, ମତେ କହୁଥିଲ ଏଇଟା କୋଉ ବିରିୟାନୀ, ଏଇଟା ତମେ କୁହ, ଏଇଟା କୋଉ ବିରିୟାନୀ ନା କ'ଣ କୁକୁର ବିରିୟାନୀ ବା? କୁକୁର ବିରିୟାନୀ କ'ଣ କହୁଥିଲୁ? ଆରେ ଇଏ ମାନେ ଏଇଟା ଫ୍ରାଏ ହେଇଯାଇଛି ତ, ଶୁଖିଯାଇଛି, ପୁରା ମାଛ ଭଳିଆ ଲାଗୁଛି। ଏଇ ଅନ୍ଧକାର ଭିତରେ ଦୁଇ ଜଣ ଆମର ଖାଉଛନ୍ତି ଚିକେନ ବିରିୟାନୀ। ସପୋର୍ଟ କରିଦିବା ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିତଲ, ଏଇଟା କ'ଣ ପିକେଲ ଖାଉଛ? ଦେଖା, ଏଇଟା କେଉଁ ପିକେଲ? ଆରେ ଏଇଟା ଲେମନର ବୋଧେ, କଟ୍ ମ୍ୟାଙ୍ଗୋ। ଖଟା ମିଠା ସ୍ପାଇସି ରହିବ ବୋଧେ। ଆଉ वाह, क्या टेस्ट है! वाह, अच्छा लग रहा है ना? अरे ये फ्राई बिरयानी ବୁଝିଲୁ, ये ଦମ ନୁହଁ, ଦମ ନୁହଁ, ଇଏ ହେଲା ଫ୍ରାଏ। ନାଗାକୁ ଦର୍ଶକ ବନ୍ଧୁ ଦହି ଭଲ ହେଲାନି, ନାଗା ବି ଫୋପାଡ଼ି ଦେଲା। ନାଗାକୁ ଛୋଟ ପିସ୍ ଦିଆହେଇଛି, ତାକୁ ଭଲ ଲାଗୁନି, ମନ ଦୁଃଖ। ଦର୍ଶକ ବନ୍ଧୁ, ନାଗା ଚିକେନ ବି ଫୋପାଡ଼ିଲା, ଏ ଭାତ ବି ଫୋପାଡ଼ି ଦେ, ଆଉ ଖାଇବୁ କାହିଁକି?
ଆଜିର ଆଶ୍ଚର୍ଯ୍ୟ କଥା।
ଥମ୍ବନେଲରେ ପଡ଼ିବ ଦର୍ଶକ ବନ୍ଧୁ, ନାଗା କାହିଁକି ଫୋପାଡ଼ିଲା ଚିକେନ ଟ୍ରେନ୍ ବାହାରକୁ, କ'ଣ ଥିଲା ସେଇ ଟ୍ରେନ୍ ଭିତରେ? ଭଲ ଲାଗୁନି ନା କ'ଣ?